ମାନେ ଏବେ ସେ ଭାବୁଛନ୍ତି ସେ ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି ବୋଲି, ତାଙ୍କର ଧାରଣା ନାହିଁ। ସିଏ ତାଙ୍କର ମାନେ କହିବାକୁ ମୋତେ ଭଲ ଲାଗୁନି, ବାପା ବିଜୁ ପଟ୍ଟନାୟକ କ'ଣ ଥିଲେ ଆଉ ପୁଅ କ'ଣ ହେଲେ, ଏଇଟା ମୁଁ ଆଗରୁ କହିଦେଇଛି, ଆଉ ଡବଲ ରିପିଟ୍ କରୁନି। ଏଇଟା ଶୋଭନୀୟ ଆଚରଣ ନୁହେଁ, ଭଲ କରିନାହାନ୍ତି। ରାଜନୀତିରେ ଏମିତି କରାଯାଏନି। ରାଜନୀତିର ଅନ୍ୟ ନାମ ହେଲା ଷଡ଼ଯନ୍ତ୍ର। ଯିଏ ଭଲ ଷଡ଼ଯନ୍ତ୍ର କରି ସେ ରାଜନୀତିରେ ଉଠିଛି। ମୁଖ୍ୟମନ୍ତ୍ରୀ ସେଇଭଳି ଷଡ଼ଯନ୍ତ୍ର କରି ଆସିଥିଲେ, ଯାହାଫଳରେ ମୋ ଭଳିଆ ଲୋକ ତାଙ୍କ ପାଖରେ ରହି ସାରା ଓଡ଼ିଶାରେ ବୁଲି ଏପର୍ଯ୍ୟନ୍ତ ଓଡ଼ିଆ ବି ଜାଣିପାରିନାହାନ୍ତି, କହିପାରିନାହାନ୍ତି। ହଁ, ପ୍ରଥମେ ଯେତେବେଳେ ମୁଁ ତାଙ୍କର କାମ କଲି, ମନେ ପକାଉନାହାନ୍ତି, କିଏ ଓଡ଼ିଆରେ କହୁଥିଲା? ମୁଁ ଲୋକଙ୍କୁ ବୁଝାଉଥିଲି, କବିତା ଗାଉଥିଲି, ତାଙ୍କ କଥା କହୁଥିଲି, ତାଙ୍କ ବିରୁଦ୍ଧରେ ମୁଁ ପଦେ କହିନି। ଆଜି ମୁଁ ଦୁଃଖିତ, କ'ଣ ଦରକାର ତମେ କହୁଛ ଯେ ମୁଁ ଆଉ ମାନେ ଏବେ ସେ ଭାବୁଛନ୍ତି ସେ ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି ବୋଲି, ତାଙ୍କର ଧାରଣା ନାହିଁ। ସିଏ ତାଙ୍କର ମାନେ କହିବାକୁ ମୋତେ ଭଲ ଲାଗୁନି, ବାପା ବିଜୁ ପଟ୍ଟନାୟକ କ'ଣ ଥିଲେ ଆଉ ପୁଅ କ'ଣ ହେଲେ, ଏଇଟା ମୁଁ ଆଗରୁ କହିଦେଇଛି, ଆଉ ଡବଲ ରିପିଟ୍ କରୁନି। କିନ୍ତୁ ମିଡ଼ିଆ ବାଲାଙ୍କୁ ମୁଁ ଏତିକି କହୁଛି, ସମ୍ମାନ ଦେଉଛି, କହୁଛି ଯେ କ'ଣ ସିଏ ଆଉ ମୋତେ ଲାଗୁଛି ସିଏ ଆଉ ରାଜନୀତିକୁ ଛାଡ଼ିବା ଅବସ୍ଥାରେ ନାହାନ୍ତି। କାରଣ ପାଣ୍ଡିଆନ ଭଳିଆ ଲୋକକୁ ଯିଏ ଛାଡ଼ି ପାରୁନି, ମୁଁ ତାଙ୍କୁ ଛାଡ଼ିପାରିବି ନାହିଁ, ତମ ମିଡ଼ିଆକୁ କହିଛନ୍ତି। ତେଣୁ ପାଣ୍ଡିଆନ ବାବୁ ବି ଭୁଲ କଲେ, ଯେଉଁ ଅକ୍ଷମଣୀୟ ଭୁଲ କରିଛନ୍ତି ଓଡ଼ିଶା ପାଇଁ। ତେଣୁ
ବୁଦ୍ଧିଟା କିଏ ଦେଇଛି ବାବା ତାଙ୍କୁ?
ବୁଦ୍ଧିଟା ନବୀନ ବାବୁ ଯାହା କହିବେ ତ ସେୟା କରୁଛନ୍ତି ସିଏ। ବୁଦ୍ଧି କ'ଣ ତାଙ୍କର? ନବୀନ ବାବୁ ଥିଲେ କ'ଣ ସିଏ ଏପର୍ଯ୍ୟନ୍ତ ଥାନ୍ତେ କି? ବହୁତ ସମ୍ମାନ ଓଡ଼ିଶାବାସୀ ଦେଲେ ତାଙ୍କୁ, ସେ ତ ଆଜି ଛାଡ଼ିକି ପଡ଼ିଥାନ୍ତେ।